ଆଜି ହେଉଛି ରଜ ସଜବାଜ। ତ ସକାଳ ଷ୍ଟାର୍ଟ ହେଇଥିଲା ଚିଙ୍ଗୁଡି ବଡି ଛେଚା। ଅର୍ଡର କରିଥିଲି ଗୋଟେ ପ୍ୟାଣ୍ଟ, ମଗେଇଥିଲି 32 ସାଇଜ, ହେଲେ ଆସିଲା 34 ସାଇଜ। ଇଏ ତ ଅନଲାଇନ ସପିଂ ର ମଜା ଆଉ। ତ ଡେରି ନ କରିକି ତାକୁ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେଲି। ମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବେ ଚାଲିଛି ବିକାଶ ମେଳା। ସେଥିପାଇଁ ଯାଇନଥିଲି ଅଫିସ, କାହିଁକି ନା ମୋର ପଡିଥିଲା ଷ୍ଟଲ ପାଖରେ ଇଭେଣ୍ଟ ଡ୍ୟୁଟି। ଗଲି ସନ୍ଧ୍ୟା 5ଟା। ଶୁକ୍ରବାର ଥିଲା, ବାପା ନେଇ ଆସିଥିଲେ ମଟନ। ତ ମୁଁ ପ୍ଲାନ୍ କଲି ମାଟି ହାଣ୍ଡିରେ ରୋଷେଇ। ବୋଉର ମୋର ମିଶିକି କରିଦେଲୁ ମଟନ। ମୋ ସାନ ଭଉଣୀ ମଟନ ଖାଏନି, ତା ପାଇଁ ହେଲା ଚିଙ୍ଗୁଡି। ଓଡ଼ିଆ ଘରର ଗୋଟେ କାହାଣୀ, ରଜ ଆସୁଛି ପୁଣି ମଟନ ହବନି? ଏଇଟା ମୁଁ କହୁନି ଆଜ୍ଞା, ଏଇଟା ସମସ୍ତଙ୍କ ଘରର କାହାଣୀ। ରଜ ମାନେ ନିହାତି ମଟନଟିଏ ହେଇଛି। ଯେତେ ଯୋଉଥିରେ ରୋଷେଇ କରନ୍ତୁ, ମାଟି ହାଣ୍ଡିରେ ମଟନ କରିବା ତାର ଟେଷ୍ଟ ପୁରା ରହିକି ସମସ୍ତେ ଲଞ୍ଚ କରିଦେଲୁ। ତାପରେ ବାହାରି ପଡିଲି ବିକାଶ ମେଳା। ମୁଁ ଆଜ୍ଞା ଜବ୍ କରେ ଟାଟା ପାୱାରରେ। ତ ଟାଟା ପାୱାର ଷ୍ଟଲ ତ ରେଡି ହେଇକି ବାହାରି ପଡିଲି ଷ୍ଟଲ ପାଖକୁ। ହେଲେ କଣ କରିବା, ଯାଜପୁର ସାରା ତ ଏବେ ଡାଇରିଆ, ତା ସହିତ ବର୍ଷାକୁ ଲୋକ କେହି ଗୋଟେ ଷ୍ଟଲ ପାଖରେ ନାହାନ୍ତି। କିନ୍ତୁ କଣ କରିବା, ଡ୍ୟୁଟି ତ ପଡିଛି, ଯିବାକୁ ପଡିବ। ତ ଖୁସିର କଥା ହଉଛି, ଆଜି ଡ୍ୟୁଟି ପଡିଥିଲା ସବୁ ମ୍ୟାଡମ ମାନଙ୍କର, କେହି ଜଣେ ହେଲେ ବି ସାର୍ ନଥିଲେ। ତ ସବୁ ମିଶିକି ପଳେଇଲୁ ସପିଂ କରିବା ପାଇଁ ଶାଢୀ। ତାପରେ ପଳେଇ ଆସିଥିଲୁ।